ନାମ ଫଳକକୁ କେନ୍ଦ୍ର କରି ବିଜେପି ବିଜେଡି କାଦୁଅ ଛଟାଛଟି, ଉଭୟ ପକ୍ଷରୁ ଥାନାରେ ଏତଲା ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ମଙ୍ଗଳବାର କୋଦଳା ଚାରିଛକଠାରେ ବହୁ ପ୍ରତୀକ୍ଷିତ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଯାଇଥିବା ବେଳେ ବୁଧବାର ଉଭୟ ଦଳ ତରଫରୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ନେଇ କୋଦଳା ଥାନାରେ ପୃଥକ ପୃଥକ ଦୁଇଟି ଏତଲା ହୋଇଥିବା ଜଣାପଡ଼ିଛି। ଏତଲା ଅନୁସାରେ ଏନ୍ଏସି ନିର୍ବାଚନ ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ରୂପେ ପ୍ରଚାର କରୁଥିବା ନାରାୟଣ ପାଢ଼ୀ ଓରଫ ଟୁନା ବର୍ତ୍ତମାନ ବିଜେଡିର ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରୁଥିବା ବେଳେ ମଙ୍ଗଳବାର ନିଜ ଘରୁ ବାହାରି କୋର୍ଟ କାମରେ କୋର୍ଟ ଯାଉଥିବା ବେଳେ ଦଣ୍ଡୀଶ୍ୱର ଗେଟ୍ ନିକଟରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ତାର ଭାଇ ସନ୍ତୋଷ ନାୟକ, ଖଲିକୋଟ ଅଞ୍ଚଳର ବିଜେପି ନେତା ଅନିଲ ପଣ୍ଡା ଏବଂ କବିସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ ଏକ କାରରେ ଆସି ଟୁନାକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରି ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚି ଟୁନାକୁ ଉଦ୍ଧାର କରି କୋର୍ଟରେ ପହଞ୍ଚାଇଥିଲେ। ଏହାକୁ ନେଇ ବିଜେଡି ପକ୍ଷରୁ ଏହାର ପ୍ରତିବାଦ କରି ଏକ ବିଶାଳ ମୋଟର ସାଇକେଲ ରାଲି ବାହାରି ସୂର୍ଯ୍ୟ ନାୟକ ଏବଂ ସନ୍ତୋଷ ନାୟକକୁ ଗିରଫ କରିବା ଆମର ଦାବି, ରାଜନୀତି ନାମରେ ଗୁଣ୍ଡାଗର୍ଦ୍ଦି କରୁଥିବା ଅନିଲ ପଣ୍ଡା ଏବଂ ରଞ୍ଜନ ପଲାଇକୁ ଗିରଫ କରିବା ଆମର ଦାବି ଇତ୍ୟାଦି ସ୍ଲୋଗାନ ଦେଇ ଥାନାରେ ପହଞ୍ଚି ଏତଲା ଦେବା ସହିତ ଅପରାଧୀଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନହେଲେ ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କୁ ଅଣଦେଖା କରାଯାଉଥିବା ନେଇ ପ୍ରତିବାଦ କରିବାକୁ ଯାଉଥିବା ବିଜେପିର ରାଜ୍ୟ ସମ୍ପାଦକ ତଥା ଖଲିକୋଟର ବିଜେପି ନେତା ଅନିଲ ପଣ୍ଡାଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଥିଲା ବୋଲି ଏକ ଏତଲା ପ୍ରଦାନ କରିଛନ୍ତି ଅନିଲ ପଣ୍ଡା। ତେବେ ତୁରନ୍ତ ଦୋଷୀକୁ ଗିରଫ କରାନଗଲେ କୋଦଳା ଥାନା ଘେରାଉ ସହିତ ରାଜରାସ୍ତା ଜାମ୍ କରାଯିବ ବୋଲି କହିଛନ୍ତି ବିଜେପି ନେତା। କିନ୍ତୁ କାର୍ଯ୍ୟକ୍ରମ ସ୍ଥଳରେ ଏମିତି କୌଣସି ଘଟଣା ଘଟିନଥିବା ବେଳେ ଉଭୟଙ୍କ ମଧ୍ୟରୁ କିଏ ସତ କହୁଛି ପୋଲିସ ତଦନ୍ତରୁ ଜଣାପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।